ଖୋଲିଛି ପୁରୀ ବେଳାଭୂମି ସ୍ଥିତ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। Covid କଟକଣାର ଦୀର୍ଘ ବର୍ଷେ ପରେ ମଜା ଉଠାଇଛନ୍ତି ପର୍ଯ୍ୟଟକ। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ସିଜିନ୍ରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ଜଙ୍ଗଲ କ୍ୟାମ୍ପ ସମେତ ୱାଟର ପାର୍କର ମଜା ଉଠାଇବା ପାଇଁ କରାଯାଇଛି କମ୍ବୋ ଅଫର।
ଆକର୍ଷଣୀୟ ୱାଟର ପାର୍କ, ଭିଜୁଛନ୍ତି ଗ୍ଲାମର। ସାଙ୍ଗସାଥୀ ଓ ପରିବାର ସହ ଦେଉଛନ୍ତି ୱାଟର ପାର୍କର ମଜା। ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ବର୍ଷକ ପରେ ଖୋଲିଛି ପୁରୀ ବେଲଦଳସ୍ଥିତ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। ଖୋଲିବା କ୍ଷଣି ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ସିଜିନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ଜଙ୍ଗଲ କ୍ୟାମ୍ପ ସମେତ ୱାଟର ପାର୍କର ମଜା ଉଠାଇବା ପାଇଁ କରାଯାଇଛି କମ୍ବୋ ଅଫର। 40 ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସମେତ ଜଙ୍ଗଲ କ୍ୟାମ୍ପର ମଜା ଉଠାଇବାର ସୁବିଧା ରହିଛି। ବୋଟିଂ, ପାଇଡେଲିଂ, ରାଇଫଲ ସୁଟିଂ ଭଳି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ପର୍ଯ୍ୟଟକ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଏହି ୱାଟର ପାର୍କ କୋଭିଡ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନର ଏକ ବଡ଼ ମାଧ୍ୟମ ହୋଇଥିଲା। କୋଭିଡ ପରେ ମଧ୍ୟ ପୂର୍ବ ଭଳି ପର୍ଯ୍ୟଟକମାନେ ଆସିବେ ବୋଲି ଆଶାବାଦୀ ଅଛନ୍ତି ପରିଚାଳକ।
ରକ୍ କ୍ଲାଇମ୍ବିଂ ରହୁଛି, ୱାଟର ଜୋର୍ବିଂ ରହୁଛି, ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି, ରାପଲିଂ। ଆପଣମାନେ ବୁଲିକି ଦେଖିଲେ ଜାଣିପାରିବେ। ଏବେ ୱାଟର ପାର୍କରେ ଏଣ୍ଟ୍ରି କଲେ ବି ଜଣେ ଜଙ୍ଗଲ କ୍ୟାମ୍ପରେ ଆସିକି ବି ବିଭିନ୍ନ ଆକ୍ଟିଭିଟି କରିପାରିବ। ସେଇ ଟିକେଟ୍ ପ୍ରାଇସ୍ ଯେଉଁଟା ଆମର ଲାଷ୍ଟ 3 ବର୍ଷ ହେଲା ରହିସାରିଛି, ସେଇ ଟିକେଟ୍ ପ୍ରାଇସ୍ରେ ଜଣେ ଆସିକରି ଜଙ୍ଗଲ କ୍ୟାମ୍ପରେ ବି ଆକ୍ଟିଭିଟି କରିପାରିବ।
ପୂର୍ବରୁ କେବଳ ପର୍ଯ୍ୟଟକମାନେ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କର ମଜା ନେବା ପାଇଁ 500 ଟଙ୍କା ଦେବାକୁ ପଡୁଥିଲା, ଆଉ ଜଙ୍ଗଲ କ୍ୟାମ୍ପ ପାଇଁ ଅଲଗା ଅର୍ଥ ଦେବାକୁ ପଡୁଥିଲା। ଏବେ କେବଳ ଗୋଟିଏ ଟିକେଟରେ ମିଳୁଛି କମ୍ବୋ ଅଫର। ୱାଟର ପାର୍କରେ ମନୋରଞ୍ଜନ ସହିତ ଜଙ୍ଗଲ କ୍ୟାମ୍ପ, ତା ସହ ଗୋଟିଏ ବେଳା ଖାଇବାର ବ୍ୟବସ୍ଥା। 35 ଏକର ପରିମିତି ଅଞ୍ଚଳରେ ରହିବା, ମାଛ ଧରିବା ଓ ମନୋରଞ୍ଜନର ସମସ୍ତ ମାଧ୍ୟମ ସହ ରହିଛି ରିଟ୍ରିଟ୍ର ବ୍ୟବସ୍ଥା।
ୱାଟର ପାର୍କ ଆକ୍ଟିଭିଟି କରିବେ, ଏଠି ବଫେଟ୍ ଖାଇବାର ଆରେଞ୍ଜମେଣ୍ଟ ଅଛି, ଆଲାକାଟେ ଅଛି, ସେଟା କରିପାରିବେ। ସେଠି ସ୍ନାକ୍ସ ଅଛି, ଲାଇକ୍ that ଲୋକଙ୍କର ସବୁ ସୁବିଧା ହେଇଗଲା। ବୁଲିପାରିବେ, ଭଲ ଆଟମୋସ୍ଫିୟରରେ ବୁଲିପାରିବେ, ସବୁ ଆକ୍ଟିଭିଟି କରିପାରିବେ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା we have started now.
Jungle camp भी ऑल्सो बहुत वेरी गुड, बहुत ही ज़्यादा अच्छा है, शानदार। मैं तारीफ करूं कितनी क्या बताऊं, सबको आना चाहिए यहाँ। खास चीज़ यहाँ का नेचुरल जो इन्वायरमेंट टच है वो मुझे लगता है सबको अट्रैक्ट करेगा। वो एकदम नेचर से जुड़ा हुआ सब चीज़, हर एक चीज़ बहुत अच्छा, इको फ्रेंडली है, बहुत अच्छा।
ପୁରୀରେ ଏବେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ସମୁଦ୍ର ବେଳାଭୂମି ଓ ମନ୍ଦିର ସହ ଜଙ୍ଗଲ କ୍ୟାମ୍ପ ଓ ୱାଟର ସ୍ପ୍ଲାସ୍, ଯାହା ଦୀର୍ଘ ଦିନ ପାଇଁ ପର୍ଯ୍ୟଟକଙ୍କୁ ବାନ୍ଧି ରଖିହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।